ମହାଭାରତର ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏହି ମହାଯୁଦ୍ଧ ବିଷୟରେ ଆମେ ଅନେକ କାହାଣୀ ଶୁଣିଛେ, କିନ୍ତୁ ଆପଣ ଜାଣିଛନ୍ତି କି ଏହି ମହାଯୁଦ୍ଧର 18 ନାମକ ସଂଖ୍ୟାର ଏକ ଖାସ୍ ମହତ୍ତ୍ୱ ରହିଛି ବୋଲି? ଯେମିତିକି ଆମେ ସମସ୍ତେ ଜାଣିଛେ, ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ 18 ଦିନ ପର୍ଯ୍ୟନ୍ତ ଗୀତାର ଜ୍ଞାନ ଦେଇଥିଲେ। ଏହାଛଡ଼ା କୌରବ ଓ ପାଣ୍ଡବମାନଙ୍କର ସୈନ୍ୟ ବାହିନୀକୁ ମିଶାଇଲେ ସେଠାରେ କେବଳ 18 ଅକ୍ଷୌହିଣୀ ହୋଇଥିଲା। ମହାଭାରତ ଯୁଦ୍ଧର ସୂତ୍ରଧାର 18 ଥିବାବେଳେ ଯେତେବେଳେ ଏହି ଯୁଦ୍ଧ ସମାପ୍ତ ହେଲା, ସେତେବେଳେ ବି ମାତ୍ର 18 ଜଣ ଜୀବିତ ଥିଲେ। ଏହାଛଡ଼ା ମହାଭାରତ ଗ୍ରନ୍ଥରେ ବି 18ଟି ଅଧ୍ୟାୟ ମଧ୍ୟ ରହିଛି। ପୌରାଣିକ କଥା ଅନୁଯାୟୀ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥର ନିର୍ମାଣ 18 ଦିନ ମଧ୍ୟରେ କରିଥିଲେ। ମହର୍ଷି ତାଙ୍କ ଦିବ୍ୟ ଦୃଷ୍ଟିରେ ମହାଭାରତର ମହାଯୁଦ୍ଧକୁ ପୂର୍ବରୁ ଦେଖି ଏହାର ରଚନା କରିଦେଇଥିଲେ ଏବଂ ତାଙ୍କ ସହିତ ଭଗବାନ ଗଣେଶ ଏହି ମହାଭାରତ ଲେଖିଥିଲେ।